ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ପ୍ରବେଶ ଶ୍ରେଣୀର ଭାଇ ଭଉଣୀମାନେ, ଆଜି ଆମେ ଗପ ପଢ଼ିବା। ଗପର କ'ଣ? ସିଂହ ଓ ମୂଷା ପାଠଟିକୁ ପଢ଼ିବା। ଦେଖ ପିଲେ, ଇଏ ହେଲା ସିଂହ, ଇଏ ହେଲା ମୂଷା। ଛବି ଦେଖୁଛ ନା? ଦେଖ ପିଲେ, ସିଂହଟିଏ ଗଛ ମୂଳରେ ଶୋଇଥିଲା। ସିଂହଟିଏ କ'ଣ କରୁଥିଲା? ଗଛ ମୂଳରେ ଶୋଇଥିଲା। ମୂଷାଟିଏ ଗାତରୁ ବାହାରି ସିଂହ ଉପରେ ଚାଲି ଯାଇଥିଲା। ସେଇଥିରେ ସିଂହର ନିଦ କ'ଣ ହେଲା? ମୂଷା ଚାଲିଯିବାରୁ ସିଂହର ନିଦ ଭାଙ୍ଗିଗଲା। ସିଂହ ରାଗିଯାଇ କହିଲା ମୂଷାକୁ, ତୁ ମୋ ଉପରେ କାହିଁ ଚାଲିଗଲୁ? ମୋ ନିଦ ଭାଙ୍ଗିଗଲା। ମୂଷାଟି ଡରି ଡରି କହିଲା, ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହୋଇଛି, ମୁଁ ଦିନେ ଆପଣଙ୍କୁ ସାହାଯ୍ୟ କରିବି। ସିଂହ ହସି କହିଲା, କ'ଣ ତୁ ଗୋଟିଏ ଛୋଟିଆ ପ୍ରାଣୀ, ତୁ ପୁଣି ମୋତେ ସାହାଯ୍ୟ କରିବୁ? ଦେଖ ପିଲେ, ଏ ଗପଟି ପଢ଼ିଲେ ଆମେ କ'ଣ ସିଂହକୁ କିପରି ମୂଷା ଉଦ୍ଧାର କରିଥିଲା ସେଇ ବିଷୟରେ ଆମେ ଆଗାମୀ କ୍ଲାସରେ ପଢ଼ିବା। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.